ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣୁଛି। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୋର ସମୟ ଅଭାବରୁ ମୁଁ, ଆପଣମାନେ ଜାଣିଛନ୍ତି ଭଲସେ ଯେ ସମୟ ଅଭାବ ପାଇଁ ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରୁନି। ତ ସେଥିପାଇଁ ଆଜି ବହୁତ ଦିନ ପରେ ଭାବିଲି କି ନାଇଁ, ବହୁତ ଦିନ ହେଇଗଲାଣି ବ୍ଲଗ୍। ଏବେ ନେଇକି ଆସିଲି ଝିଅକୁ ସ୍କୁଲରୁ। ଏବେ ରୋଷେଇବାସ ହେବ। ଚିକେନ୍ ବି ନେଇକି ଆସିଛି, ଆଜି ବିରିୟାନୀଟେ ହେବ, ତା ସହିତ ଗୋଟେ ଦହି ରାଇତାଟା ବି ହେବ। ସେଥିପାଇଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା ଆଉ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ ଆଜି କ'ଣ କେମିତି ବିରିୟାନୀ। ତ ବିରିୟାନୀ ଭିଡ଼ିଓ ମୁଁ ଆଗରୁ ବହୁତ ଥର ସେୟାର କରିଛି, ତ ଆଜି ବି କରିଦେବି। ଏ ଦେଖନ୍ତୁ, ଏ ନୁଙ୍ଗୁରା ପିଲା ଆସିକି ମାନେ ଘରକୁ ଆସିକି ପହଞ୍ଚିଲା, ଷ୍ଟାର୍ଟ ହେଇଗଲା। କ'ଣ ଖୋଜୁଛ? କଇଁଚି କ'ଣ କରିବ? କଇଁଚି ଧରିକି ପୁରା ଜଗତ ସାରା କାଟି ପକଉଛୁ ତୁ। ସେଥିପାଇଁ ବାପା ଲୁଚେଇ ଦେଇଛନ୍ତି। ସେ ଘରେ ଅଛି, ସେ ଘରେ ଅଛି, ଯାଉନି, ନେଇ ଆସିବ। ସେ ଗୋଟେ କଇଁଚି ଧରିକି ସବୁ ଜିନିଷ କାଟି ପକାଉଛି, ସେଥିପାଇଁ ତା ବାପା ଲୁଚେଇ ଦେଇଥିଲେ। ତ ଚାଲନ୍ତୁ, ଏଇଠୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ କରୁଛି ଆଜି ଦିନ ସାରା, କ'ଣ କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋର ପିଆଜ କାଟିକି ଭଜା ଟିକେ ଭାଜି ନେଉଛି ଫାଷ୍ଟ। ପିଆଜଟା ପୁରା ରେଡ଼୍ ହେଲା ପରେ ଯାଇକି ମସଲା ଦିଆହେବ। ଏପଟରେ ମୋର ଭାତ ବସେଇ ଦେଇଛି। ଏଥିରେ ମୁଁ ଦେଇଛି ଗୋଟା କଞ୍ଚା ଲଙ୍କା ଦେଇଛି, କାହିଁକିନା ରାଗ ହେଇଗଲେ ମୋ ଝିଅ ଖାଇପାରିବନି। ଗୋଟା କଞ୍ଚା ଲଙ୍କା ଦେଇଛି, ଗୋଟା ମସଲା ଦେଇଛି, ଯେଉଁଟା ଆମର ଗରମ ମସଲା ଆସେ, ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁ ଥାଏ, ସେଇ ଗରମ ମସଲା, ଗୋଟା ଗରମ ମସଲା ଗୋଟେ ଦିଆହେଇଛି। ଧଣିଆ ପତ୍ର ଦିଆହେଇଛି, ଲେମ୍ବୁ ଦିଆହେଇଛି। ତ ଏମିତି ଦେଇକି ଦେଖନ୍ତୁ, ମୋର ଭାତଟା ଲୁଣ ପଡ଼ିଛି। ମୁଁ ଜିରା ଦେଇନି, ଜିରା ବି ଭଲ ଲାଗେ ଦେଲେ, କିନ୍ତୁ ମୋ ଝିଅ ଜିରା ଦେଲେ ଖାଏନି ବୋଲି ଗୋଟା ଗୋଟା ଭାତରେ ରହିଯାଇଥିଲେ ସେ ଜମା ଖାଇବା ପାଇଁ ଭଲ ପାଏନି। ସେଥିପାଇଁ ମୁଁ ଦେଖନ୍ତୁ ଏମିତି କରିଛି। ଦେଖନ୍ତୁ, ରାଇସ୍ଟା ମୋର ହେଇଗଲାଣି ପ୍ରାୟ, ଆଉ ଅଳ୍ପ ଟିକେ କୁକ୍ ହେଲା ପରେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ଚିକେନଟା ଧୁଆ ହେଇକି ରଖାହେଇଛି। ଆଉ ମାନେ ଆଜି ଆମର ବିରିୟାନୀ ପିସ୍ କରିକି ମୁଁ ଆଣିନି, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ଆଜି ଟିକେ ପକୋଡ଼ା ଖାଇବାର ପ୍ଲାନିଂ ଅଛି, ସେଥିପାଇଁ ମୁଁ ଏକାଥରେ ପକୋଡ଼ା ପିସ୍ କରିକି ନେଇ ଆସିଛି। ଅଧା ଅଧା ଏଇଟା ଟିକେ କରିଦେବି ବିରିୟାନୀ, ତାପରେ ଆଉ ଯାହା ବାକି ରହିଲା ମୁଁ ଫ୍ରିଜ୍ରେ ରଖିଦେଇଛି, ସେଇଟା ସନ୍ଧ୍ୟାବେଳେ ହେବ। ଆଉ ଆ ଦେହରେ କିଛି ପକେଇ ନାହିଁ ଏବେ। ହଁ, ଦହି ପକେଇବି, ସବୁ ମିଶେଇବି, ମସଲା ଏକା ପକେଇବି। ପକେଇ ସାରିଲା ପରେ ତାକୁ କଷିକି ତାପରେ ଭାତରେ ମିଶେଇବା। ମୋର ପୁରା କଷାଟା ଏବେ ରେଡ଼ି ହେଇଗଲାଣି। ଚିକେନ୍ କଷାଟା ଆମର ରେଡ଼ି। ମୋର ଅଣ୍ଡା ଦୁଇଟା ବି ସିଝିକି ରେଡ଼ି। ଏଇଟା ଦେଶୀ ଅଣ୍ଡା ମୁଁ ଆଜି ଆଣିଥିଲି କିଣିକି। ଦୁଇଟା ଅଣ୍ଡା ସିଝା ହେଉଛି, ସେଥିପାଇଁ ଅଣ୍ଡା ବି ଏଠି ମୋର ସିଝିଗଲାଣି, ପ୍ରାୟ ସିଝିଗଲାଣି, ହେଇଯାଇଥିବ ବି ହେଇଯାଇଛି। ଦେଖନ୍ତୁ, ଭାତଟା ବି ହେଇଯାଇଛି। ଦେଖନ୍ତୁ, ମୋର ଫାଇନାଲି ରେଡ଼ି ହେଇଯାଇଛି ବିରିୟାନୀ। କେମିତି ଦେଖାହେଉଛି? ଆଉ ଦୁଇଟା ଅଣ୍ଡା ପଡ଼ୁଛି। ମୁଁ ଅଣ୍ଡା ଖାଇବିନି, ମୋତେ ଅଣ୍ଡା ଏମିତିରେ ବି ପସନ୍ଦ ନୁହେଁ, ବିରିୟାନୀରେ ମୁଁ ଜମା ବି ଅଣ୍ଡା ଖାଏନି। ସେଥିପାଇଁ ଦୁଇଟା, ଗୋଟେ ଅଣ୍ଡା ହେଉଛି ହଜବେଣ୍ଡଙ୍କର ଆଉ ଗୋଟେ ହେଉଛି ଆମର ଝିଅର। ଦେଖନ୍ତୁ, ମୋ ବିରିୟାନୀ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି ଆପଣମାନେ କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ। ତୁ କ'ଣ ପଖାଳ? ତୁ ତ କହୁଛୁ ପଖାଳ।
ସୁଜୁନା ବଡ଼ି।
ସୁଜୁନା ବଡ଼ି।
ସୁଜୁନା ପଖାଳ, ସଜ ପଖାଳ ଖାଇ।
ସଜ ପଖାଳ, ସଜ ପଖାଳକୁ ସେତେବେଳେ କହୁଛୁ ସୁଜୁନା ପଖାଳ। ମୁଁ ବୁଝିପାରୁନି। ମୁଁ ଯେଉଁ ସୁଜୁନା ଶାଗ ଖାଇବୁ ନା କ'ଣ କହୁଛୁ?
ହଁ, ସୁଜୁନା ଶାଗ।
ସୁଜୁନା ଶାଗ ଖାଇବୁ ନା? ତୁ ତ ଏଇ ଶାଗ ସବୁ ଖାଉନୁ, ସୁଜୁନା ଶାଗ ସହିତ ଆହୁରି ଟିକେ ଟିକେ ପିତା ଲାଗିବ, ତୁ ଖାଇବୁ ନା ତାହେଲେ?
ପିତା।
ପିତା।
ବେଶୀ ପିତା ନା?
ଅଳ୍ପ।
ସତ।
ଅଳ୍ପ ପିତା, ଅଳ୍ପ ଅଳ୍ପ।
ପିତା।
ଅଳ୍ପ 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 ଅଳ୍ପ। ତ ଖେଳ ସରିଲା ନା ନାଇଁ? ସନ୍ଧ୍ୟା ଦ୍ୱିପହରୁ ସନ୍ଧ୍ୟା ବାଜିଲାଣି।
ମୁଁ ଖେଳିବି, ସବୁ ଖେଳିବି।
ସବୁ ଖେଳିବୁ? ଧୂଳି ଧୂସର ହେଇକି ବସୁଛୁ, ସନ୍ଧ୍ୟା ବାଜିଲାଣି। ଦେଖନ୍ତୁ, ପୁରା ସନ୍ଧ୍ୟା ବାଜିଗଲାଣି। ଦ୍ୱିପହର ପାଖରୁ ଖେଳୁଛି ଯେ ଖେଳୁଛି, ତାର ଆଜି ଶୁଆ ନାହିଁ, କିଛି ନାହିଁ। ଏ ଯେଉଁ ଚିକେନ୍ ଗୁଡ଼ା ଖାଇଦେଲୁ, ସେଥିପାଇଁ ଏନର୍ଜି ବଢ଼ିଗଲା କି? ଏଇ ଯେଉଁ ଚିକେନ୍ ଆଉ ଯେଉଁ ଦେଶୀ ଅଣ୍ଡାଟା ପଡ଼ିଲା, ସେଥିପାଇଁ ଏନର୍ଜି ବଢ଼ିଗଲା କି? ଆଜି ଦିନ ସାରା ଖେଳା ହେଉଛି।
ଏନର୍ଜି
ଏନର୍ଜି ବଢ଼ିଗଲା ନା? ହୁଁ, ଜଣା ପଡ଼ୁଛି ଆଉ।
ନହେଲେ ଦିନ ସାରା ଶୋଇଥାନ୍ତୁ।
ନହେଲେ ଦିନରେ ସାରା ଶୋଇଥାନ୍ତୁ ନୁହେଁ, ଦ୍ୱିପହର ସାରା ଶୋଇ ପଡ଼ିଥାନ୍ତୁ ଖାଇଦେଇକି। ଏନର୍ଜିଟା ବଢ଼ିଗଲା ଆଉ।
ତାପରେ ଯିବା।
ଏଇଟା ମୋର ସଣ୍ଡେର ଭିଡ଼ିଓ। ମୁଁ ଫ୍ରାଇଡ଼େ ଆଉ ସଣ୍ଡେକୁ ମିଶେଇକି 2 ଦିନର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି ବହୁତ ଦିନ ପରେ।
କ'ଣ ଦେଖିବୁ? ହେଇସାରିଲା ପରେ ଖାଇବୁ, ଦେଖିବୁ କ'ଣ?
ଦେଖନ୍ତୁ, ଆଜି ମୋ ସ୍ୱାମୀ ତାଙ୍କର ରୋଷେଇ କରୁଥିଲେ, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଏଇଠି ବାପ ଝିଅଙ୍କର ଖେଳ ଚାଲିଛି। ତା ପାପାକୁ ସେ ମେକଅପ୍ କରିଦେଉଛି, କ'ଣ କ'ଣ ଆଣିକି ମୁହଁରେ ସବୁ ଲଗାଉଛି। ତା ପାପା ଶୋଇ ପଡ଼ିଛନ୍ତି। ସେ ସେଠି କ'ଣ ସବୁ କରୁଛି, ପାଣି କାଢ଼ୁଛି ଆଉ ମୁହଁରେ ସବୁ ଲଗାଉଛି, କ'ଣ ସବୁ କରୁଛି। ସଣ୍ଡେ ମାନେ ତ କୁଆଡ଼େ ଗୋଟେ ବୁଲାବୁଲି ହେବ, ସେଥିପାଇଁ ଆମେ ଗୋଟେ ପାଖ ପାର୍କକୁ ପଳେଇ ଆସିଛୁ। ଆଉ ଝିଅର ସାଙ୍ଗ ବି ଗୋଟେ ଆସିଛି। ଦୁଇ ଜଣ ମିଶିକି ବଲ୍ ଖେଳୁଛନ୍ତି। ବଲ୍ ନେଇକି ଆସିଥିଲେ, ଜଣ ମିଶିକି ବଲ୍ ଖେଳୁଛନ୍ତି ଆଉ ବହୁତ ବଦମାସି କରୁଛନ୍ତି। ମାନେ ଏତେ ବଦମାସି କଲେ ଯେ ଆଉ ସମ୍ଭାଳି ହେଲାନି, ଆମେ ନେଇକି ପଳେଇ ଆସିଲୁ ଘରକୁ।
ଏ ବାପୁନୁ ବଜଉଥିବ।
ଦୁଇ ଜଣ ମିଶିକି ଖେଳୁଛନ୍ତି। ତା ସହିତ ତା ବାପା ବି ଯିବେ ଖେଳିବେ ଏବେ।
କଣ୍ଟା ଥିବ ମା, ଯାନି, ଖାଲି ପାଦ ଜୁତା ଖୋଲି ଦେଇ ରଖିଦେଇଛି ସେଠି।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ।